ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ thank you, thank you, thank you so much. ଆଉ ବହୁତ ଶୀଘ୍ର 1K ମୋର କମ୍ପ୍ଲିଟ୍ ହେଇଗଲା subscriber. Thank you so much. ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ମୁଁ ଆଗକୁ ବଢ଼େଇ ଚାଲେ। ଆଉ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ପୁଣି ଷ୍ଟାର୍ଟ କରିବା। ଆଉ ଆଜି ପୁରା ରେଡ଼ି ବାଡ଼ି ହେଇସାରିଲେଣି, ଆମେ ଯିବା କେଇଠି ନା ଭିଡ଼ିଓ କରତେ। ଲକ୍ଷ୍ମୀ ବି ଯିଏ, ଲକ୍ଷ୍ମୀ ତ ବାହାରି ନାହାନ୍ତି, ତ ଆମେ ଖାଇନାହୁଁ, ତ ଖାଇ ପିଇକି ତାପରେ ଆମେ ଯିବା ଭିଡ଼ିଓ କରତେ। ପୁରା ରେଡ଼ି ହେଇକି ଅଛେ ଆମେ। ଆଉ ତାପରେ ଚାଲନ୍ତୁ ଟିକେ ଲକ୍ଷ୍ମୀ ସହିତ କଥାବାର୍ତ୍ତା ହେଇଯା, ଲକ୍ଷ୍ମୀ କ'ଣ କରୁଛନ୍ତି ନାହିଁ। ଆଉ ଲକ୍ଷ୍ମୀ, ଆପଣ ବାହାରିଲେଣି ଯିବା ଭିଡ଼ିଓ କରିବା ପାଇଁ? ହ୍ୟାଲୋ ମାତାଶ୍ରୀ, ଆସନ୍ତୁ। ଆଉ ଆମର ମାତା ଆଇଲେ। ମାତାଶ୍ରୀ ଯାଇଛ ନା, ମାତାଶ୍ରୀ ପାଇଁକି କୁରକୁରି ନେଇକି ଆସିଲେ। ତ ସେ କହିଲେ, ମୁଁ ଆକ୍ଚୁଆଲି ଯାଇଥିଲି ଟିକେ ବାହାରକୁ, ତ ସେ କହିଲା ମୋ ପାଇଁ କୁରକୁରି ନେଇକି ଆସିବ। ଏକଲା ଏକଲା ଆସି କୁରକୁରି ଖାଉଛି।
ମୁଁ ଖାଇନି, ଧରିଛି।
ହଁ, ଧରିଛନ୍ତି, ସେ ଖାଇନାହାନ୍ତି, ଗେମ୍ଫେଇବେ ତ ସେଇ।
ଚାଲ ଭିଡ଼ିଓ କରତେ ଯିବା।
ହଁ, ବାହାରିଲେ ସିନା ଯିବା, ଏଇନା ଯିବା।
ହଁ, ରୋଷେଇ କରିସାରିଲିଣି, ଭିଡ଼ିଓ କରତେ ଯିବି ଖାଲି।
ଆକ୍ଚୁଆଲି ଦେଖ, ସେ ରୋଷେଇ ବାସ ରେଡ଼ି କରିସାରିଲେଣି। ମୁଁ ଆକ୍ଚୁଆଲି ଯାଇଥିଲି ଟିକେ ଅଭଣା, ମାନେ ଟିକେ କାମରେ ଯାଇଥିଲି ତ ମାଆଙ୍କୁ ନେଇକି, ତ ସିଏ ପୁରା ଭାତ ତରକାରୀ ପୁରା ରେଡ଼ି କରିସାରିଲାଣି, ମାନେ ଯିବ ବୋଲିକି ଭିଡ଼ିଓ କରତେ।
ଖାଇଦେଇକି ଯିବା ଭିଡ଼ିଓ କରିବା।
ଖାଇ ଦେଇକି ଭିଡ଼ିଓ କରେ। ମୁଁ ପୁରା ରେଡ଼ି ହେଇକି ଅଛି, ଆଉ ମୁଁ ଖାଲି ଯିବି ଆଉ ନାଇଁ କ'ଣ। ଆଜି ରିଲ୍ସ ହବ, ତ ସେଥିପାଇଁ ସିଏ ଅଲରେଡ଼ି କହିସାରିଲାଣି, ତ ଯିବା। ତ
ମୁଁ କହିଲି ସକାଳୁ କହିନି ଟିକେ ଚାଲ କୁଆଡ଼େ ଯିବା ଭିଡ଼ିଓ କରିବା ପାଇଁ। ମତେ କୁଆଡ଼େ ବି ନେଇକି ଯାଉନାହାନ୍ତି।
ଲକ୍ଷ୍ମୀ ନେଲା, ମୁଁ ଖାଇବିନି ଏବେ, ପରେ ଖାଇବି। କୁଆଡ଼େ ନେଇକି ଯାଉନି ଭାଇ, ମିଛ କହୁଛି, ସବୁଆଡ଼େ ନେଇ ବୁଲେଇ ଆଇଲିଣି। ଏ ଯେ କିନ୍ତୁ ଅନଉଛନ୍ତି ଦେଖିଛ
ସତ କହୁଛନ୍ତି, ଦେଖିଛ ଭିଡ଼ିଓରେ ମୁଁ ଯାଇକି ମୁଁ ସବୁବେଳେ ସେ ଛାତ ଉପରେ ଭିଡ଼ିଓ କରୁଛି, ଦାଣ୍ଡରେ ଭିଡ଼ିଓ କରୁଛି, ଚଉରା ପାଖରେ ଭିଡ଼ିଓ କରୁଛି, ମତେ କୁଆଡ଼େ ବି ନେଇକି ଯାଉନାହାନ୍ତି ଭିଡ଼ିଓ ପାଇଁ।
ଦେଖିଛ। ନାଇଁ, ପଞ୍ଚଲିଙ୍ଗେଶ୍ୱର ନେଇ ଯାଇଥିଲି ସେଦିନ, ଅଟା ସ୍କୁଲ ନେଇ ଯାଇଥିଲି। ସୁଧୁ ମିଛ କଥା ଗୁଡ଼ା।
ଆଜି ମତେ ମାଆକୁ କହିନି, ମା ମୁଁ ଟିକେ ଯିମି ଭିଡ଼ିଓ କରିବା ପାଇଁ। ମା ଯେମିତି କହିଲେ ହଁ, ସେଇଠୁ କହିଲେ ହଉ ଯିବା।
ଆଉ କ'ଣ, ଯେତେ ହେଲେ ମାଆଙ୍କ ପରିଶ୍ରମ ନେଇକି ଯାଇତେ ପଡ଼ିବ ନା, ଖାଲି ଅଟୋ।
ତମେ କେବେ ହଁ କହିଛ? ତମ ଇଚ୍ଛାରେ ତମେ କେବେ କହିଛ ନେଇକି ଯିମି ଭିଡ଼ିଓ କରିବା ପାଇଁ?
ହଁ, ଯିବା, ବ୍ୟସ୍ତ ହଅନି, ଯିବା। ହଉ, ତ ଆପଣ ବାହାରନ୍ତୁ ଆଉ ଖାଇବା ପିଇବା ରେଡ଼ି କର, ଭୋକ ଲାଗିଲାଣି, ଖାଇବା।
ଖାଇଦେଇ ଯିବା।
କ'ଣ ଖାଇବା ହେଇଛି, ଆଇଟମ୍ କ'ଣ କ'ଣ ହେଇଛି ଆଜି କହୁନାହାନ୍ତି?
ଆଜି ମା ରୋଷେଇ କରିବ ପରା, ଆଉ ଗୋଟେ ତରକାରୀ ହେଇନି।
ଆଉ ଗୋଟେ ତରକାରୀ ହେଇନାହିଁ, ବାକି ଅଛି। ଦେଖିଲ, ଉଛା କରିବା ତରକାରୀ ଫରକାରୀ ରେଡ଼ି, ପୁଣି ଉଛା କହୁଛି ତରକାରୀ ହେଇନି।
ନା, ମାନେ ମୋ ରୋଷେଇ, ମୁଁ ବନ୍ଧାକୋବି ଘାଣ୍ଟ କରିଛି, ଭାତ କରିଛି।
ଓହୋ, ବନ୍ଧାକୋବି ଭାତ ହେଇଛି।
ମା କହିଲେ ମୁଁ ଆସିଲେ ତରକାରୀ ରାନ୍ଧିମି, ମାନେ ମୁଁ ରାନ୍ଧି ପାରୁନି।
ଓ ମା ଆସିଲେ। ଓହୋ, ହଉ, ଦେଖିବା କ'ଣ କ'ଣ ଆଇଟମ୍ କରୁଛି, ଚାଲ ଦେଖିବ ଟିକେ ଆମକୁ।
ତମେ ଚାଲ।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ କରୁଛନ୍ତି। ତ ଆମର ମାତାଶ୍ରୀ ପୁରା ଲାଗିଯାଇଛନ୍ତି କାମରେ।
ତମେ ଆଳୁ ପକେଇ ଦଉଛି।
ଶୁଣିବା ପୁଣି ଆଇଟମ୍ ପୁଣି ଆଉ ଟିକେ ତିଆରି ହେବ।
କିସେ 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 ଆଗରେ କିସେ ପଡୁନି।
ହେଇ ଆଗରେ ଆଳୁ ପୋଣୁଛନ୍ତି ମା, ତାର କ'ଣ କହୁଛନ୍ତି ରୋଷେଇ ବାସ ନା ଗୋଟେ ରେଡ଼ି ହେଉଛି, ତରକାରୀ ପୁରା ରେଡ଼ି ହେଇସାରିଲାଣି ନାଇଁ କି ଫୁଲ୍ ଟୁ ଇଏରେ।
ଆଳୁ ପୁରା
ଆଉ ଚାଲନ୍ତୁ, ଆଉ ଏବେ ବ୍ଲଗ୍ଟା ବନ୍ଦ କରୁଛି।
ଏବେ ନା ସେ ଫୋନ କରୁଛି କିସେ ପାଇଁ?
ଆଉ ହଁ, ଚାଲନ୍ତୁ ଆମେ ଫାଷ୍ଟ ପେଚି କତି ଯିବା। ପେଚି, ଆପଣ ଆସନ୍ତୁ ଟିକେ ଆମ ବ୍ଲଗ୍କୁ ଟିକେ ଆସନ୍ତୁ। ପେଚି ଆମର ଆଜି ପୁରା ଫୁଲ୍ ଟୁ ସଜବାଜ ହେଇକି ଯାଇଥିଲେ ବ୍ୟାଙ୍କକୁ। ଆଉ ବ୍ୟାଙ୍କରେ ଆଜି କେତେ ଟଙ୍କା ଉଠେଇଲେ ଟିକେ କଥାବାର୍ତ୍ତା କରିବା। ଆସନ୍ତୁ ପେଚି। ଆଉ ତମ ଆକାଉଣ୍ଟରେ ଆଜି କେତେ ଟଙ୍କା ଆସିଥିଲା ଟିକେ କୁହନ୍ତୁ ନା।
2000 ଟଙ୍କା।
କେତେ?
2000 ଟଙ୍କା ଆସିଥିଲା।
2000, ମାନେ ଫାଷ୍ଟ 2 ଲକ୍ଷରୁ 2000 ହେଇଗଲା, ମାନେ ଏଇଟା କେମିତିକା? ତମେ ଏତେ ହସିବାର ରହସ୍ୟ କ'ଣ? ମାନେ ତମେ ଏତେ ହସୁଛ କ'ଣ ପାଇଁ, ମାନେ ଏତେ ଖୁସି?
କହିହବନି।
ମାନେ କହିହବନି, ମାନେ ସିକ୍ରେଟ ନାଇଁ କି? ଆଉ ମାତାଶ୍ରୀ ଆମର ଧାନ ଏଠି ଆମେ ସକାଳେ ଆଜି ଧାନ ପକେଇଥିଲେ, ତ ଶୁଣିବା ମାତାଶ୍ରୀ ଆମର ଧାନ ସେଠି କ'ଣ କୁନେ ଗୋଡ଼ରେ ଖେଳାଉଛନ୍ତି ଧାନକୁ।
କିଏ ପକେଇଥିଲା? ମୁଁ ପକେଇଥିଲି।
ଆଉ ଆମ ପେଚି, ଆମ ମାତାଶ୍ରୀ ଆମର ଏଠି ପୁରା ଧାନ ଲାଗିଯାଇଛନ୍ତି କାମରେ, ତ ଚାଲିଛି।
ସେତେବେଳେ ଯୋଉ ଭିଡ଼ିଓ କରୁଥିଲେ ନା, ମୁଁ ଯାଇନି,
ଆଉ
ଦେଖିନି ମୁଁ।
ଦେଖିଛନ୍ତି ଆମ କେତେ କାମ କରୁଛନ୍ତି। ଇଏ ହେଉଛି ଆମ ଘରର ଗୃହ ଲକ୍ଷ୍ମୀ, ତ ଲକ୍ଷ୍ମୀ ଭଳିଆ କାମଟା କରିବା ଉଚିତ ନା ଆଉ ନିହାତି। ତ ଚାଲନ୍ତୁ ଏବେ ଯିବା ମାଆଙ୍କ କତି, ମା କ'ଣ କରୁଛନ୍ତି, ମା ଏଠି କାହା ସହିତ କଥା ହେଉଛନ୍ତି, ତ ମାଆଙ୍କ କତି ଯିବା। ଆଉ ଯିବା ଚାଲ ମାଆକୁ, ସେ ତାଙ୍କର କାମ କରନ୍ତୁ। ଅଲ୍ the best, ସେମିତି କାମ କରି ପକାଅ ସବୁ। ଆଉ ଚାଲ ମା କତି ଯିବା, ମା କ'ଣ କରୁଛନ୍ତି। ମା ଏଠି ତମେ କ'ଣ କରୁଛ କହୁନାହାନ୍ତି? ଆଉ ଆମର ବିକର ଏଠି ଆମର କଥାବାର୍ତ୍ତା କରୁଛନ୍ତି।
ଏ ସୌରଭ ଫୋନ କରୁଛି କଥା।
ଆଉ ସୌରଭ ଭାଇ ସହିତ କଥା ହଉଛି, ମୁଁ ପରେ କଥା ହେବି। ଶୁଣିବା କାହିଁକି ବ୍ଲଗିଂ ହାଏ ହାଏ, ଆମର ମା ଏଠି କହିଲେଣି।
ହାଇ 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 ହାଇ।
ସେ ସୌରଭ ଭାଇ ମୋତେ କଲ୍ କରିଥିଲେ, ତ ମୁଁ ଉଠେଇ ନଥିଲି, କାହିଁକିନା ଭିଡ଼ିଓ ବ୍ଲଗ୍ କରୁଥିଲି ସେତେବେଳେ ଫୋନ୍ କରିଥିଲେ। ତ ମା ଏଠି ସୌରଭ ଭାଇ ସହିତ କଥା ହେଉଛନ୍ତି, ସୌରଭ ଭାଇ କଲ୍ କରୁଛନ୍ତି ଯାଇକି। ଆଉ ମା ତାଙ୍କର ଏଠି ରୋଷେଇ କରୁନ, ଖାଇବା ଯିବା ପରା।
ଏ ରୋଷେଇ ତରକାରୀ ହେଉଛି।
ହଁ, ଦେଖିଛ ମାନେ।
ନାଡ଼ି ବାଇଗଣ ଆଳୁ ଝୋଳ ହବ, ଆଉ ବନ୍ଧାକୋବି ଘାଣ୍ଟ ହେଇଛି, ଲକ୍ଷ୍ମୀ ରାନ୍ଧୁଛନ୍ତି।
ହଉ, ଆଉ କ'ଣ କ'ଣ ହେଇଛି?
ହ୍ୟାଲୋ।
ହଁ, ମାତାଶ୍ରୀ ଆମର କଥା ହେଲେ ଆସିକି ସୌର।
ଆଉ ବାଇଗଣ ଭର୍ତ୍ତା ହବ।
ନା, ସତ କଥା ମୁଁ ଶୁଣିନି, ମାନେ ତାଙ୍କ କତିକି ଫୋନ କଲି ମୁଁ ଯେତେବେଳେ ସେ ଭିଡ଼ିଓ କରିଥିଲେ ନା,
ଅଣ୍ଡା ମାମଲେଟ ହବ।
ଅଣ୍ଡା ଆମଲେଟ୍ ଝିଅ।
ଆଉ ମୋ କତିକି କେତେବେଳେ ଫୋନ କରିଥିଲେ ମୁଁ ଜାଣିପାରିଲିନି।
ମୁଁ ଆଜି ଆକ୍ଚୁଆଲି ଆଜି ମୁଁ ସେମାନେ କେହି ଆଇଁଷ ଖାଇବେନି, ତ ମୁଁ ଆଇଁଷ ନହେଲେ ମୋ ମାନେ ପେଟରେ ଭାତ ଯିବନି, ସତ କଥା ହେଉଛି।
ମା ଯାଇଥିଲେ ନା ମାର୍କେଟ, ମା ଯାଇଥିଲେ ନା କୁରକୁରି ଆଣିଥିଲେ, ମୁଁ ଟିକେ ଗାଡ଼ି କତିକି ପଳେଇଥିଲି ମା ଟିକେ ଖାଉଥିଲି।
ତ ସେଥିପାଇଁ ମୋ ପାଇଁ ଆଇଁଷ ହେବ।
ତ ସେମାନେ ସାଧା ତରକାରୀ ଖାଇବେ। ତ ଠିକ୍ ଅଛି, ତ ଚାଲନ୍ତୁ, ଯେବେ ଆମେ ପୁଣି ମୁଁ ଖାଇ ପିଇ ସାରିକି ବାହାରିକି ବ୍ଲଗ୍ ଯିବା, ଯେତେବେଳେ ଭିଡ଼ିଓ କରିତେ ପୁଣି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ରେଡ଼ି ହେଇଗଲେ। ଲକ୍ଷ୍ମୀ ପୁରା ରେଡ଼ି ଅଛନ୍ତି, ଟପାଟପ ପୁରା ରେଡ଼ି ଅଛନ୍ତି। ଆଉ ଆମେ ଯିବା ଉଛୁଣିଆ ଭିଡ଼ିଓ କରିବା ପାଇଁ। ବ୍ଲଗ୍ ବି ହେବ, ଆଉ ବ୍ଲଗ୍ ବି ହେବ, ତା ସହିତ ରିଲ୍ସ ବି କରିବା।
ଆମ ଜିଜୁ ବି ଆସିଗଲେ।
ଆମ ଜିଜୁ ଆସିଗଲେ, ଇଏ ହେଉଛନ୍ତି ଆମ ଜିଜୁ। ଆଉ ଆଗକୁ ସମସ୍ତେ ଜାଣିଥିବେ ଯେଉଁ କିଲର ବୟ ସଞ୍ଜୟ, ଆଉ ସିଏ ହେଉଛନ୍ତି ମୋ ଜିଜୁ।
ଆମ ଦିଦି ବି ଆସିଛନ୍ତି ସେଠି।
ଆଉ ଆମ ଦିଦି ବି ଆସିଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦିଦି ଧୀରେ ଧୀରେ ଆସୁଛନ୍ତି, ଆଉ ତା ସହିତ ମୋ ଭାଣିଜୀ ବି ଆଇଛନ୍ତି, ଦେଖିଛ ନା ପୁରା। ଆମେ ଆସ ଭିଡ଼ିଓ କରିବା। ଦେଖ ଦେଖ, ସେ ଲୁଚି ହଉଛି କେମିତି, ଦେଖ ଦେଖ ଦେଖ। ଆସ ଭିଡ଼ିଓ କରିବା, ଲାଜ ଲାଗୁଛି ଇଏ।
ସେ ତାକୁ ଲାଜ ଲାଗୁଛି। ସେ ଗେଟ୍ ପାଖରୁ କହିଲାନି ମତେ କାଖେଇନେ।
ଆସ ଆସ କାଖିବା, ଦେଖ ଦେଖ କେନ ଲୁଚୁଛି ଲୁଚୁଛି। ଆସ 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 ଦେଖିବା। ଏ ଏଠି ଦେଖୁଛନ୍ତି ବା ଲୋକ, ଦେଖିବା। ଆସ ଆସ, ଏ ଦେଖ ଏ ଦେଖ,
ଏ ଦେଖ।
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, କରିଦିଅ। ପୁରା ମୁଡ୍ ଅଫ୍ ଅଛି, ସେ ଶୋଇକି ଉଠିଲା, ଶୋଇକି ଉଠିକି ସେ ଆମ ଶୋଇକି ଉଠିକି ଆଇଛନ୍ତି, ତ ସେଥିପାଇଁ ତା ପୁରା ମୁଡ୍ଟା ଅଫ୍ ଅଛି। ତ ଆମେ ଉଛୁଣିକା ଆମ ଜିଜୁ ଆସିଗଲେଣି ଆଉ ଦେଇ ଆସିଗଲେଣି। ଆମେ ଉଛା ରିଲ୍ସ ଆଉ
ଆଉ ଟିକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲସେ ଟିକେ
ଟିକେ ସପୋର୍ଟ କରିବେ, ସପୋର୍ଟ କରିବେ,
ଆଉ ସମସ୍ତେ ଯିଏ ଦେଖୁଛନ୍ତି ଟିକେ ଲାଇକ୍ ଆଉ ସବସ୍କ୍ରାଇବର ପକ୍କା କରିବ, ଭୁଲିବନି।
ସବସ୍କ୍ରାଇବ୍ ପକ୍କା କରିବେ, ହଁ ଭୁଲିବନି। ତ ଆମେ ଉଛା ଦେଇ ଆଉ ଜିଜୁ ଆସିଲେଣି, ଆମେ ଉଛା ଭିଡ଼ିଓ କରତେ ଯିବା। ତ ଆମେ ଗଲାବେଳେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମ ଗେଲୁମା ମୋ କତିକି ପଳେଇ ଆସିଛନ୍ତି, ସେ ଯିବେ ଡୁଜର ଦେଖିତେ। ଆମେ ଯିବା ଡୁଜର ଦେଖିତେ। ଗେଲୁମା କେଇଠି ଯିବା? ଗେଲୁମା କେଇଠି ଦେଖିତେ ଯିବା? କ'ଣ ଦେଖିବା? ଗେଲୁମା ଏଠି ଅନେଇଲ, ଦେଖିଲ କେଇଠି କ'ଣ ଦେଖିତେ ଯିବା? ଗେଲୁମା କ'ଣ ଦେଖିବା? ତ ଆମେ ଯାଉଛେ ଦେଖିବା ପାଇଁ। ସେକଟରେ କାମ ଚାଲିଛି, ଆଉ ଜେସିବି ଆସିକି ଖୋଳୁଛି। ତ ଆମେ ଯାଉଛେ। ଗେଲୁମା ଗେଲୁ ଯିବା, ପୁରା ବାଡ଼ ମାଡ଼ ଡେଇଁକି ଯାଇତେ ପଡୁଛି। ତ ଆମେ ଯାଉଛେ। ଗେଲୁମା କ'ଣ ଦେଖିବ? ଗେଲୁମା ଗେଲୁମା ଫୁଲଟା ଛିଡ଼େଇ ଦେଲ। ଗେଲୁମା ଗେଲୁମା ଭିଡ଼ିଓ କରିବା ନା ଆଜି? ଗେଲୁମା ଭିଡ଼ିଓ କରିବା ନା? ଭିଡ଼ିଓ ଗେଲୁମା ଭିଡ଼ିଓ କରିବା। ତ ଆମେ ଆଇଛେ ଏଇ ଏଠି ପୋଖରୀ ଖୋଳା ହେଉଛି। ତ ଗେଲୁମା ଆମର କହିଲେ ମୁଁ ଯାଇକି ଦେଖିବି, ତ ସେ ଦେଖିତେ ଆଇଛନ୍ତି ଜେସିବି। ଗେଲୁମା ବସିବ ନା? ବସିବ ନା? ବସିବ ନା? ଭଲସେ କୁହ, ବସିବ ନା? ହଁ ବସିବ। ହେଇଠି ବସିବା ନା? କେଇଠି ବସିବା? ହେଇଠି ହେଇ ଯିବ ନା? କୂଳକୁ ଯିବା? କୂଳକୁ କୂଳକୁ ଯିବା ନା? ଯିବା ଯାଇ କିସ କରିବା କୂଳର? ଗେଲୁମା ଆଁ ଆମେ ଯିବା, ଆମେ ଭିଡ଼ିଓ କରିବା ଯାଇକି। ହଁ ନାଚିବ ନା? ନାଚିବା ଆଉ ଦେଖିବ ନା? ଜେସିବି ପଳେଇବା, କୂଳକୁ ଯିବା। ହଁ ହଁ ଚାଲ ଆମେ ଯିବା। ତ ଏଠି ଆମ ଗଡ଼ିଆ କଟା ଯାଉଛି, ଖୋଳା ଚାଲିଛି, ଜେସିବି ଖୋଳୁଛି। ତ ଆମେ ଉଛା ଯିବା ଭିଡ଼ିଓ କରତେ। ତ ସିଏ କହିଲା ବୁଲତେ ଯିବି ଦେଖିବି, ଜେସିବି ଦେଖିବା ପାଇଁ ତାକୁ ନେଇକି ଆସିଥିଲି। ତ ଭାଇ ଏଠି ଆଉଛି, ହେଇ ଭାଇ ଆଉ ତାକୁ କହୁଛି ପଳେଇବା ଆମେ। ତ ଟାଇମ୍ ବହୁତ ହେଇଗଲାଣି, ଆଉ ପୁଣି ଲାଇଟ୍ କମ୍ ହେଇଯିବ, ତ ଆଉ ଭିଡ଼ିଓ କରିହେବନି। ତ ଆମ ଜିଜୁ ସେଠି ବାଡ଼ ଡେଉଁଛନ୍ତି ଆସିବେ ବୋଲିକି। ତ ସେ ବା ଲଫର ରଫର ବାଡ଼େଇ ସାରିଲେଣି ଭାଇ ଆମର। ଆଉ ତୋତେ ହେଇଯିବ।
ଦେଖିଲ ନା?
ଦେଖିଲ ନା?
ଡୁଜର ଦେଖିଲ?
ଡୁଜର ଦେଖିଲ। ଆମେ ଉଛା କୂଳକୁ ଯିବା, କୂଳକୁ।
ପୋଖରୀ ସେଇ ପୋଖରୀଟାକୁ ଖୋଳଉଛନ୍ତି।
ହଁ ସେଇଟା ପୋଖରୀ ଖୋଳୁଛନ୍ତି, ଚିଙ୍ଗିଡ଼ି ଚାଷ ହବ। ତ ଆକ୍ଚୁଆଲି ସେ ପୋଖରୀ ଖୋଳିବାର ହେଉଛି ଚିଙ୍ଗିଡ଼ି ଚାଷ ହେବ, ସେ ସେଥିପାଇଁ ଖୋଳା ଚାଲିଛି। ଆଉ ଯେତେବେଳେ ପ୍ରସ୍ତୁତ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ଯେତେବେଳେ ଚିଙ୍ଗିଡ଼ି ଯେତେବେଳେ ଛଡ଼ାଯିବ ତା ଭିତରେ। ତ ଆମେ ଏଥର ଯିବା ଭିଡ଼ିଓ କରତେ, ପୁଣି ରାସ୍ତାରେ ଦେଖା ହବ। ଆମ ଗାଡ଼ି ପୁରାପୁରି ଚାଲିଛି 100 100ରେ। ଭାଇ ଆଉ ଦିଦି ଚାଲିଛନ୍ତି ଆଗରେ, ପଛରେ। ଆମ ଗେଲୁ ମା ଏଠି ହାତ ଦେଖେଇଛନ୍ତି, ଆଉ ହାତ ଦେଖେଇ ସେ ପୁରା ଚାଲିଛନ୍ତି। ଆଉ ଆମ ଭାଇ ଆମର ଚାଲିଛନ୍ତି ଗାଡ଼ିରେ, ଆମେ ଆଗେଇଲେ ଯିବା। ଆସିଗଲା ଆମ ନେକ୍ସଟ ଆସିଗଲା ଜାଗା।
ଆସିନାହାନ୍ତି ଏ ଜାଗାକୁ, ତ ତାଙ୍କୁ ପୁଣି ଏ ଜାଗା ନୂଆ ଅଛି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏ ଜାଗାକୁ, କେବେ ହେଲେ ସେ ଆସିନଥିଲେ ଏ ଜାଗାକୁ। ତ ଏଟା ହେଉଛି ନଈ, ଯେଉଁଠିକି ଆମ ସବୁ ବୁଟ୍ ସବୁ ଆସେ ମାଛ। ଏଟା ହେଉଛି ବୋଟ୍, ଏଠି ସବୁ ବୋଟ୍ ମାନେ ସବୁ ରୁହନ୍ତି। ତ ଆମେ ଯିବା ପୁରା ଡାଇରେକ୍ଟ ଘଟି କତିକି। ତ ଫାଇନାଲି ଆସିକି ଜାଗା ପହଞ୍ଚିଲେ। ଏଇଟା ହେଉଛି ନଈ, ଯେଉଁଟାକି ସମୁଦ୍ର, ଏଇଟା ସମୁଦ୍ର ପୁରା କନେକ୍ଟ ହେଇଛି ପୁରା ସମୁଦ୍ରକୁ। ତ ଏଇସବୁ ଡଙ୍ଗା ଗୁଡ଼ା ସବୁ ବୋଟ୍ ମାନେ ସବୁ ଯାଆନ୍ତି ଫିସିଂ ପାଇଁ। ତ ସେ ଏଇଠି ଆସିକି ଫିସିଂ ଯେତେବେଳେ ସମୁଦ୍ରରୁ ଯେତେବେଳେ ମାଛ ସେ ଧରିକି ଆସିକି ତ ଏଇଟା ସବୁ ଲାଗନ୍ତି। ଏବେ ବଟ୍ ନଈରେ ପାଣି ନାହିଁ, ପାଣି ପଳେଇ ଯାଇଛି, ତ ପାଣି ଆସିବ, ତ ଏବେ ନାହିଁ। ଏବେ ଭାଇ ଦେଖ ତଳେ ହେଇକି ତଳେ ଓହ୍ଲେଇଲାଣି। ଭାଇ ଯିବୁ ନା କ'ଣ ଗାଧେଇତେ ନଈରେ, ବୁଡ଼ ମାରିବୁ ନା କ'ଣ?
ଦେଖିବା ଟିକେ ଡଙ୍ଗାଟା ପାଖକୁ ଯାଇକି ଟିକେ ଦେଖିବା।
ହଁ, ସେ ଡଙ୍ଗା ପାଖକୁ ଯିବ, ସେଥିପାଇଁ ସେ ଓହ୍ଲେଇଲାଣି। ଆଉ ସେ ଝିଅକୁ ନେଇକି ଯାଉଛି, ଆମ ଗେଲୁ ମାକୁ ନେଇକି ଯାଉଛନ୍ତି। ଗେଲୁ ମା, ତମେ ଯାଉଛ କେଇଠି ଯାଉଛ?
କଙ୍କଡ଼ା ଗୁଡାକ
ଡଙ୍ଗା ଦେଖିବ। ଆଉ ଦେଇ ଆମର ଏଠି ବଇ ଠିଆ ହେଇଛନ୍ତି। ଆଉ ଲକ୍ଷ୍ମୀ ଆମର ଏଠି, ଲକ୍ଷ୍ମୀ କ'ଣ କରୁଛନ୍ତି ଆପଣ ଏଠି?
କେଡ଼େ କେଡ଼େ ମାଛ।
କୋଉ ମାଛ? ହଁ, ସେ ଫାର୍ଷ୍ଟ ଟାଇମ୍ ସେ ଆସିନାହାନ୍ତି କେଇଦିନ। ସେ ମାଛ ନୁହେଁ, ସେଟା ଚେଢୁଆ କୁହନ୍ତି।
ସେଟା ଆଉ ସେ ମାଛ ଗୋଟେ।
ମାଛ ଗୋଟେ। ତ ଏଠି ଆସିଥିଲେ କେଇଦିନ?
ସେଗୁଡ଼ା ଖାଆନ୍ତି।
ସେ କେବେ ଆସିନି।
ଖାଆନ୍ତିନି।
ସେ ସବୁ ଯୋଉ ଇଏ ଦେଖିକି ଚେଢୁଆ, ସେ ମାଛ ଖାଆନ୍ତିନି। ସେ କହୁଛି ଏଟା କି ମାଛ। ତ ଦେଖିବାରେ ଏଠି ମାଛ ସବୁ ଶୁଖେଇଛନ୍ତି ସବୁ, ଦେଖ ପୁରା ଲଙ୍ଗ କେତେ ବାଟ ଦେଖ ମାଛ ସବୁ ଶୁଖା ଯାଇଛି। ତ ମୋ ବାଇକ୍ ଏଠି ଅଛି। ଆଉ ଦେଖ ଭ୍ୟୁ ଦେଖ। ହେ ଆମ ଗେଲୁ ମାଟି କ'ଣ କହୁଛି, ମମି ଆସ। ତ ମୁଁ ଆପଣଙ୍କୁ ସବୁ ଭ୍ୟୁ ଦେଖାଉଛି, ଦେଖ ପୁରା ବୁଟ୍ ବହୁତ ସବୁ ଲାଗିଛନ୍ତି ପୁରା। ଏଇଟା ସମୁଦ୍ର, ପୁରା ସମୁଦ୍ର ଏଇଟା। ତ ଆମେ ଏଠି ଅଛେ।
କଣ ପାଇଁ ଏରା ଉଞ୍ଚା?
କୋଉଟା? ଆଉ ସେଇଟା ଖୋଳା ହେଇଥିଲା ନଈ ଯୋଉ ଖୋଳା ହେଇଥିଲା, ସେ ସେଥିପାଇଁ ଉଞ୍ଚା।
ମାଟି ଗୁଡାକ କାଢିକି ସେଇଠି ରଖିଛନ୍ତି।
ହଁ, ସେଇଠି ଖୋଳା ହେଇଛି। ଏଠି ଭାଇ ପୁରା ଦେଖୁନ ଖୋଳା ହେଇଛି ଗୋଟେ ସବୁ, କାହିଁକି ନା ନଈଟା ଖୋଳା ହେଇଥିଲା, ତ ସେଥିପାଇଁ ଉଞ୍ଚା ଉଞ୍ଚା ସବୁ ଢିପ ହେଇଛି।
ଏଗୁଡ଼ା ସବୁ କଣ ଏଗୁଡ଼ା?
ସେ ଷ୍ଟାର ମାଛ ଦେଖ, ପ୍ରଥମେ ସେ କି କି ମାଛ, ଏଇଟା ହଉଛି ଷ୍ଟାର।
ହାତ ମାରିବ ନା।
ହଁ, ମାନେ ଶୁଖି ସେଇଟା ମରିଯାଇଛି।
ଛି।
ତ ସେ କେବେ ହେଲେ ଆସିନାହିଁ, ତ ସେ ଜାଣିନାହିଁ। ଦେଖ ମୁଁ ମାଛ ଦେଖ ସବୁ ଶୁଖା ହେଇଛି, ମାଛ ସବୁ ଶୁଖା ହେଇଛି। ଆଉ ଏମିତି ହେଉଛି ଆମ ଭ୍ୟୁ ଏଠିକାର। ତ ଯିଏ ବି ଅଛନ୍ତି ବାଲେଶ୍ୱରରେ, ତ ଆସନ୍ତୁ ଦେଖିକି ଯାଆନ୍ତୁ ଏ ଜାଗା, ମସ୍ତ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଭିଡ଼ିଓ କରିବା ପାଇଁ ଝାକାସ୍ ଏକ ନମ୍ବର। ଆହୁରି ବହୁତ ଭଲ ଜାଗା ଅଛି, ମୁଁ ନେଇକି ଯିବି ଗଲାବେଳେ। ତ ସେଠି ଅଛନ୍ତି ଆମ ଗେଲୁ ମା, ଏଇଠି ତଳେ ଏଠି ସମୁଦ୍ରରେ ଅଛନ୍ତି। ତ ଆମେ ଯିବା ଚାଲ। ତ ଏଠି ଗୋଟେ ବଡ଼ ଘାଟି ଅଛି, ଆମେ ଡେଇଁତେ ପଡ଼ିବ। ଜୟ ଶ୍ରୀରାମ। ତ ଆମେ ଜୟ ଶ୍ରୀରାମ କହିଦେଇକି ତ ଆମେ ଆସିଛେ। ଆଉ ବୋଟ୍ ଏଟା ମରାମତି ହେଉଛି, ଫାଟି ଯାଇଛି, ତ ଏଟା କାମ ଚାଲିଛି ବୋଟ୍ଟା। ତ ବୋଟ୍କୁ ଚଢ଼ିବିନି, କାହିଁକିନା ଚପଲ ପିନ୍ଧିଛି, ତ ଚଢ଼ିବିନି ସେଥିପାଇଁ। ତ ଚାଲନ୍ତୁ ନଈ ପାଖକୁ ଟିକେ ଯିବା। ଆଉ ଆମ ଲକ୍ଷ୍ମୀ ଆସୁଛନ୍ତି। ଆଉ କାଦ ନାହିଁ ଏଠି, ଶୁଖି ଯାଇଛି, ତ ପାଣି ଆସିନାହିଁ, ତ ଶୁଖି ଯାଇଛି ଏଠି, କାଦ ନାହିଁ। ତ ଲକ୍ଷ୍ମୀ ଆସୁଛନ୍ତି ଫାର୍ଷ୍ଟ ଟାଇମ୍। ଆଉ ଲକ୍ଷ୍ମୀ ଆସିକି କେମିତି ଲାଗୁଛି ଏଠି ତମକୁ?
ବଢିଆ ଲାଗୁଛି, ବଢିଆ
ଦେଇ ଆସୁନ କ'ଣ ପାଇଁ ତମେ ଏପଟେ ଆସିଲ, ଆର ବାଟେ ଆସ ବୁଲିକି। ତ ଦେଇ ବି ଆସୁଛନ୍ତି ଉପରେ। ତ ଜାଗା କେମିତି ଲାଗିଲା?
ଲାଗିଲା। ଛାଡି ଯାଇତେ ଆମ ଏରିଆ ଭଲ, ତମ ଏରିଆ ଭଲ।
ଆମ ଏରିଆ ଭଲ ନା ତମ ଏରିଆ ଭଲ? ତମ ଏରିଆ ଖାଲି କାଦ, ଆମ ଏରିଆ ଦେଖ ବାଲି।
କାଇଁ ବାଲି ଏଟା କାଦୁଅଟା।
ନଈ ପାଖରେ କ'ଣ କାଦ ହେଇଥାନ୍ତି, କ'ଣ ବାଲି ହେଇଥାନ୍ତା?
ଏଠି ଛାଡିକି ଯାଇତେ ଇଚ୍ଛା ହଉନି ଘରକୁ।
ଦେଖିଛ ମାନେ ସିଏ ଏ ଜାଗାକୁ ଆସି
ନା ସତ ମତେ ଘରୁ ଯଦି କୁଆଡେ ବାହାରିଥିବି ଆଉ ଇଚ୍ଛା ହୁଏନି ଘର ଭିତରୁ ଯାଇତେ, ଲାଗେ ଯେମିତି ପଞ୍ଜୁରୀ ଭିତରେ ବସିକି ରହିଛି।
ମାନେ ଦେଖିଛ ମାନେ କହୁଛି ସେ ଘରୁ ବାହାରିକି ଆସିବାନି, ସେ କହୁଛି ବାହାରେ ରହିବା ପାଇଁ। ସେ କହୁଛି ଆଉ ଯିବନି ସେ ଘରକୁ, ଏଇଠି ସେ ରହିବ। ଆଜି ମାଆକୁ ଶୁଣେଇବି ନେଇକି ମା ଆଜି।
ମୁଁ ମାଆକୁ ବି କହିଛି, ମାନେ ମା ଯେତେବେଳେ ଗୋଟେ ବାହାରକୁ ଯାଏ ମତେ ଲାଗେ ଯେମିତି ତମେ ପଞ୍ଜୁରୀ ଭିତରୁ ମତେ ବାହାର କରିଦଉଛ, ଖୋଲା ଆକାଶରେ ଉଡୁଛି।
ହଁ, ଜୋରୁ କହ। ଦେଖିଛ ତ ଏଇଟା ହେଉଛି ବୋଟ୍ ସବୁ ଲାଗିଛନ୍ତି ସବୁ। ଆଉ ଏସବୁ ଫିସିଂ ଯାଇନାହାନ୍ତି, ବଟ୍ ଫିସିଂ ଯାଇଛନ୍ତି ବହୁତ ବୋଟ୍। ତ ଏଇଟା ହେଉଛି ବନି ଗଛ, ଦେଖିପାରୁଥିବେ ପଛରେ ଗୋଟେ ଫୁଲ୍ ବନି ଗଛ ମୁଁ ଦେଖାଉଛି, ରହିଥ। ଦେଖ ସମୁଦ୍ର ଗଛ, ସମୁଦ୍ର ଭିତରେ ସେ ସବୁ ଜଙ୍ଗଲ ଯେଉଁ ଦେଖାଯାଉଛି ସେଇଟା ସବୁ ବନି ଗଛ, କେହି ଜାଣିପାରିବେନି।
ଏ ଭିତରେ ତ ଜଣ କିଏ ମାରିଦେଲେ ବି କେହି ଜାଣିପାରିବେନି।
ଏଠି ଆ ଭିତରେ ଅଛନ୍ତି କ'ଣ କନେ ସବୁ ହେଟା ବାଘ ନାହିଁ, ହେଟା ବାଘ କୁହନ୍ତି, ହେଟା ବାଘ, ଶିଆଳ ତା ଭିତରେ ବହୁତ ଅଛନ୍ତି।
ଚାଲୁନ ଦେଖିବା ଯେ।
ତା ଭିତରେ ଯିବ। ତ ଏଇଟା ହେଉଛି ବୋଟ୍। ତ ଆମ
ତା ବୋଟ ଏତେ ଥର କହିଲଣି ସେ
ତ ଗେଲୁମା ଏଠି କ'ଣ ଦେଖୁଛ? ଗେଲୁମା, କ'ଣ ଦେଖୁଛ?
କଙ୍କଡ଼ା।
କଙ୍କଡ଼ା। କଙ୍କଡ଼ା କେଉଁଠୁ ଆଇଲା?
କଙ୍କଡ଼ା ନେଇକି ପଳେଇବା ଘରକୁ।
ଗେଲୁମା, ଗେଲୁମା, ଏଠି ଅନେଇଲ। ଗେଲୁମା, କ'ଣ ଦେଖୁଛ? ଗେଲୁମା, ଓ ଗେଲୁମା। ସେ କଙ୍କଡ଼ା ଦେଖିବାର ଅଛି। ଛୋଟ ଛୋଟ କଙ୍କଡ଼ା ଯେଉଁ ଥାଏ, ଏଡ଼ିକି ଏଡ଼ିକି କଲରଫୁଲ୍ ବାଲା, ସେ ତାକେ ଦେଖୁଛନ୍ତି ଆସି, କହୁଛି କଙ୍କଡ଼ା। ତ ଦେଇ ଆସିଲେ ମୁଁ ଦେଖିବି।
ସବୁ କଲରର କଙ୍କଡ଼ା ଥିବ।
ହଁ। ଓହ ଗେଲୁମା, କାହାକୁ ଟିକେ ଖାମ୍ପୁଡ଼ୁଛ? ଓହ, ଖାମ୍ପୁଡ଼ି ଦଉଛନ୍ତି।
କଙ୍କଡ଼ା।
ଗେଲୁମା, କଙ୍କଡ଼ା ମାରୁଛ?
କଙ୍କଡ଼ା ନେବା ଘରକୁ।
ଗେଲୁଆ, ଗେଲୁଆ, ଓ ଗେଲୁଆ, ଏଇଠି ରହିବ ନା ପଳେଇବା?
କଣ ଡଙ୍ଗା ଦେଖିବା?
ପାଣି କେତେବେଳେ?
ଡଙ୍ଗାରେ ବସିବା।
ପାଣି ସକାଳୁ ଆସିବ। ଉଛା ପାଣି ଆସିନି, ସକାଳୁ ଆସିବ।
ରାତିକି ଆସିବ ପୁଣି।
ହଁ, ରାତିକି ଆସିବ।
ରାତିକି ଆସୁଥିବ ନା ଦିନ ତ ଆସିବ।
ହଁ, ରାତିକି ଆସିବ, ସକାଳୁ ଆସିବ। ଗାଡ଼ି ଚାବିଟା ଗାଡ଼ିରେ ଲାଗିଛି ରେ ମୋର। ତୋର ଭାଇ ଲାଗିଛି ନା? ତୋର ଲଗେଇ ଯାଇଛୁ ନା?
ତମେ ନେଇ ଆସିଲନି।
ମୋର ଲାଗିଛି। କିଏ ନେବ ଏଠି?
ମାନେ ଏଟା ଯାଏ କୋଉଠି?
କାହିଁକିନା ଏରିଆ ଆମର, ଜାଗା ଆମର, ତ ଆମେ ନିହାତି ଯେତେବେଳେ ଭାବିନେ ହିରୋ କି ଗୁଣ୍ଡା।
ଯାଏ କୋଉଠି? ସେ ଯିବ ବାହାରକୁ।
ଆଉ ତ ଭାଇ ଆମ ଡଙ୍ଗା ଉପରେ ଉଠି ଯାଇଛନ୍ତି।
ସେଇପଟେ ଗୋଟେ
ଭାଇ, ଯିବୁ ନା କ'ଣ ଫିସିଂ?
ବାଉଁଶ ପକେଇକି କରିଛନ୍ତି ରାସ୍ତା।
ଏଇ ବାଟେ ଏଇଟା ଯାଇଛି ମଙ୍ଗଳା।
ଟିକେ ଷ୍ଟେରିଂ ଘୁମଉନୁ, ସେଟା ପୋତି ଯାଇଛି, ତା ଷ୍ଟେରିଂ ତଳେ ପୋତି ଯାଇଛି, ତ ଘୁରିବନି।
ଏଟାକୁ କେମିତି ଏଟାକୁ କେମିତି ନେବ?
ଡଙ୍ଗାକୁ ନଈରେ ନଈରେ ଯିବ।
ତ ଚାଲନ୍ତୁ, ପୁଣି ଏଠୁ ଯିବା ଆମେ।
ଓ, ଏଇ ବାଟ ଭିତରେ ନଈ ଅଛି ବୋଧେ।
ହଁ, ଏଇ ନଈ ଯୋଉ ଥିବ, ନଈ ଦେଇକି ଯିବ।
ଚାଲ, ଉପରକୁ ପଳେଇ ଚାଲ।
ପାଣି ଆସିଲେ ବେଶୀ ପାଣି
ଇଆଡ଼େ ଯିବେ, ଇଆଡ଼େ ଯିବେ, ଯିବେ, ଯିବେ।
ତ
ହବ ଯିବେ।
ସମୁଦ୍ର।
ପୁଣି ଚାଲନ୍ତୁ ଯିବା। ତ ଆମେ ପୁଣି ରିଟର୍ଣ୍ଣ ହେଲୁ। ସେଠି ଉପରେ ଯାଇକି ଆମେ ରିଲ୍ସ କରିବା, ତ ସେଥିପାଇଁ ଆମର ଏଠି ବୁଲାବୁଲି ସରିଗଲା, ଆମେ ଚାଲିଲେ ଏବେ। ତ ଯଦି ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଶୁଭୁଥିବ ତ ଇଗ୍ନୋର କରିବେ, କାହିଁକିନା ମୋ ପାଖରେ ଭଲ ମାଇକ୍ ନାହିଁ। ତ ମୁଁ ଏବେ ନୂଆ ନୂଆ ଷ୍ଟାର୍ଟିଂ କରୁଛି, ତ ଯାହା ବି ଅଛି ମୁଁ ସେଇଟାରେ ଟ୍ରାଏ କରୁଛି ଭଲ କରିବା ପାଇଁ। ଯଦି ବି ନଏଜ୍ ଆସୁଥିବ ତ ଇଗ୍ନୋର କରିବେ, କାହିଁକିନା ହାବା ଦେଉଛି, ତ ସେଥିପାଇଁ। ତ ମୁଁ ଜାଣିନାହିଁ ଆସିଛି କି ନାହିଁ ନଏଜ୍, ତ ତଥାପି ଯଦି ଆସିଥିବ, ଯଦି ଭିଡ଼ିଓରେ ଆସିବ ଯଦି, ତ ଟିକେ ଆଡ଼ଜଷ୍ଟ କରିଦେବ। ଆଉ ତ ଆମେ ଯିବା, ଉପରକୁ ଉଠିବା। ଆପଣ ଦେଖନ୍ତୁ, ମାଛ ପଶି ହେଉଛନ୍ତି ସବୁ କାଦରେ। ମାଛ ସେ ଯେଉଁ କହୁଛି, ଯେଉଁ ଚେଢ଼ୁଆ ତାକେ। ଗୋଟେ କଙ୍କଡ଼ା, ଶୁଖିଲା କଙ୍କଡ଼ା, କଙ୍କଡ଼ା ମରିଯାଇଛି। ତ କଙ୍କଡ଼ା ମରିଯାଇଛି, ଏ ଜାଲ ସେଇ କଙ୍କୁ। ଶୁଖିଲା। ତ ଆମେ ଆସିଗଲୁ। ଆସନ୍ତୁ, ଆସନ୍ତୁ ମାତା, ଆସନ୍ତୁ। ଆମ ଗେଲୁମା ଆସିଛନ୍ତି ଉପରକୁ। ଭାଇ ଆସିଗଲେ, ଦେଇ ଆସନ୍ତି। ତ ପୁଣି ଏବେ ଆମ ରିଲ୍ସ କରିବା। ତ ରିଲ୍ସ କରିସାରିଲା ପରେ ପୁଣି ଗଲାବେଳେ ପୁଣି ଦେଖାହବ। ତ ଫାଇନାଲି ଆମ ଭିଡ଼ିଓ ସୁଟ୍ ସରିଗଲା। ରିଲ୍ସ ଭିଡ଼ିଓ ବେଶୀ କରିନେ, ବହୁତ କମ୍ କରିଛେ। ଆଉ thank you so much ୟାର, ଏତେ ସାରା ଭଲ ପାଇବା ଦେଉଛ ଏତେ ଶୀଘ୍ର। ଏମିତି ଦିଅ ଭଲ ପାଇବା। ଆଉ thank you 1K subscriber. ଆଉ ଏତେ ସାରା କମେଣ୍ଟ ଦେଉଛ ସମସ୍ତେ, ମୁଁ କମେଣ୍ଟ ବି ପଢ଼ୁଛି। ଆଉ ନିଶ୍ଚୟ ମୁଁ ସମସ୍ତଙ୍କର ଯେଉଁ ଯେଉଁ ଡିମାଣ୍ଡ ଅଛି ମୁଁ ପୂରଣ କରିବି। ଆମ ଲଭ୍ ଷ୍ଟୋରି ବି ସେୟାର କରିବି ଆଉ ସମସ୍ତଙ୍କୁ। ଆଉ ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। ଲକ୍ଷ୍ମୀନା, କ'ଣ କହୁଛ? ଏମିତି ଦିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଭାଇକି ଉପରୁ ଟିକେ ଉଠାଅ। ତ ସମସ୍ତଙ୍କୁ ଟାଟା, ବାଏ ବାଏ। ନା ନା, ଟାଟା ଟାଟା, ଜୟ ଜଗନ୍ନାଥ।